ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆ ଖୋଲୁ ଖୋଲୁ ଆପଣ ଦେଖିବାକୁ ପାଉଥିବେ ବିଭିନ୍ନ ପ୍ରକାର କାର୍ଟୁନ ଫଟୋ। ହଁ ଆଜ୍ଞା, ଗିବଲି ଆର୍ଟ ଆନିମେସନ। ଏବେ ସମସ୍ତେ ପ୍ରାୟ ଏ ଗିବଲି ପ୍ରେମରେ ପଡ଼ିଯାଇଛନ୍ତି। ସମସ୍ତେ ଗିବଲିରେ ଫଟୋ ଏଡିଟ୍ କରି ସୋସିଆଲ ମିଡିଆରେ ସେୟାର ମଧ୍ୟ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଗିବଲି ଆର୍ଟରେ ଯଦି ଆପଣ ଫଟୋ ପୋଷ୍ଟ କରୁଛନ୍ତି ଏଡିଟ୍ କରିକି ବା ଆନିମେସନ୍ କରିକି, ତେବେ ଆପଣ ବଡ଼ ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି। ହଁ ଆଜ୍ଞା, କଥା ହେଉଛି କେତେ ସୁରକ୍ଷିତ ଗିବଲି ଆର୍ଟ? କାହିଁକିନା ଆମେ ଦେଖୁଛେ ଅନେକ ଯେଉଁମାନେ ନିଜ ରିଲେସନସିପ୍କୁ ବା ନିଜ ଭଲ ପାଇବାକୁ ଖୋଲାଖୋଲି ଭାବେ ସୋସିଆଲ ମିଡିଆରେ ଛାଡ଼ି ପାରୁନାହାନ୍ତି, ସେମାନେ କପୁଲମାନଙ୍କ ଫଟୋକୁ ଗିବଲି ଆର୍ଟରେ ଆନିମେସନ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ତେବେ ଗୋଟେ କଥା ହେଉଛି, ଯଦି ଆପଣ ଗିବଲି ବ୍ୟବହାର କରୁଛନ୍ତି ବା ଚାଟ୍ ଜିପିଟିରେ ନିଜର ପର୍ସନାଲ ଫଟୋ ଅପଲୋଡ଼ କରୁଛନ୍ତି, ତେବେ ଆପଣଙ୍କୁ ବହୁତ କିଛି ହରାଇବାକୁ ପଡ଼ିବ। ହଁ ଆଜ୍ଞା, ହୁଏତ ଆପଣଙ୍କୁ ଟିକେ ଚିନ୍ତାରେ ପକାଇଥାଇପାରେ ଏ ଖବର। ହେଲେ ଏ ଖବର ଏଥିପାଇଁ ଆମେ ପ୍ରସାରଣ କରୁଛୁ, ଯଦି ଆପଣ ପୁରା ଆପଣଙ୍କର ପ୍ରାଇଭେଟ୍ ଫଟୋ ହେଉ ବା ଆପଣଙ୍କର ପାର୍ଟନରର ଫଟୋ ହେଉ, ଏଥିରେ ଏଡିଟ୍ କରୁଛନ୍ତି, ତେବେ ଆପଣଙ୍କ ଫଟୋ ଏଆଇ ପାଖରେ ରହୁଛି। ତେବେ ଏଆଇ ମଧ୍ୟ କେତେବେଳେ ଆପଣଙ୍କ ଫଟୋକୁ ଖରାପ କାର୍ଯ୍ୟରେ ବ୍ୟବହାର କରିପାରେ। ତେବେ କେଉଁ କେଉଁ ଅସୁବିଧାରେ ଆପଣ ଏସବୁ ସମ୍ମୁଖୀନ ହେବେ, ଆସନ୍ତୁ ଦେଖିବା ରିପୋର୍ଟ। ଟିକିଏ ଖୁସି ପାଇଁ ବ୍ୟକ୍ତିଗତ ଫଟୋକୁ ଏମିତି ଏଆଇ ହାତରେ ସମର୍ପି ଦିଅନ୍ତୁ ନାହିଁ। ହଁ ଆଜ୍ଞା, ବିପଦରେ ପକାଇପାରେ ଗିବଲି ଫଟୋ। ତେଣୁ ଚାଟ୍ ଜିପିଟିରେ ନିଜର ବ୍ୟକ୍ତିଗତ ଫଟୋ ଅପଲୋଡ କରିବା ପୂର୍ବରୁ ଥରେ ଭଲ ଭାବେ ଚିନ୍ତା କରନ୍ତୁ। ଆପଣଙ୍କ ବ୍ୟକ୍ତିଗତ ଡାଟା ଏଆଇ ହାତକୁ ଚାଲିଯିବନି ତ? ଗିବଲି ଫଟୋ ପାଇଁ ଲୋକେ ଏମିତି ବାୟା ହୋଇଯାଇଛନ୍ତି ଯେ ଏଆଇ ସର୍ଭର ବି ହାଲିଆ ହୋଇଗଲାଣି। ଚାଟ୍ ଜିପିଟି ୟୁଜର୍ସଙ୍କ ପ୍ରତିକ୍ରିୟାକୁ ଦେଖି ଓପେନ୍ ଏଆଇର ସିଇଓ ସାମ୍ ଅଲ୍ଟମେନ୍ କହିଛନ୍ତି, ଗିବଲି ଫଟୋ ପ୍ରସ୍ତୁତ କରିବାକୁ ଯାଇ ଓପେନ୍ ଏଆଇର ସର୍ଭର ଉପରେ ଅଧିକ ଚାପ ପଡୁଛି, ଆମର ଜିପିୟୁ ତରଳି ଯାଉଛି ବୋଲି କହିଛନ୍ତି ଅଲ୍ଟମେନ୍। ସେଥିପାଇଁ ଓପେନ୍ ଏଆଇ ସାମୟିକ ଭାବେ ଉପଭୋକ୍ତା ପଠାଉଥିବା ଫଟୋର ସଂଖ୍ୟାକୁ ସୀମିତ କରିଦେବ। ଏଥିସହିତ ନିଃଶୁଳ୍କ ଉପଭୋକ୍ତାମାନଙ୍କୁ ଅତି ବେଶୀରେ ତିନୋଟି ଫଟୋ ପାଇଁ ଅନୁମତି ଦେବ। ତେବେ କ'ଣ ରହିଛି ଜିବଲି ଟ୍ରେଣ୍ଡର ହିଡେନ୍ ଡେଞ୍ଜର? ଚାଟ୍ ଜିପିଟି ଏବଂ ଗ୍ରୋକ୍ ପରି ପ୍ଲାଟଫର୍ମରେ ଆରମ୍ଭ ହୋଇଥିବା ଏହି ଗିବଲି ଟ୍ରେଣ୍ଡରେ ପଡ଼ି କୋଟି କୋଟି ଲୋକ ନିର୍ଦ୍ୱନ୍ଦ୍ୱରେ ନିଜ ନିଜ ଫଟୋକୁ ଏଆଇ ହାତରେ ସମର୍ପି ଦେଉଛନ୍ତି। ହେଲେ ଜାଣି ରଖନ୍ତୁ, ଏହାଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ଫଟୋ ଏଆଇ ଟୁଲ୍ସରେ ସଂରକ୍ଷଣ ହୋଇ ରହୁଛି। ଦରକାର ପଡ଼ିଲେ ସେମାନେ ଟ୍ରେନିଂ ପାଇଁ ଆପଣଙ୍କ ଫଟୋର ବ୍ୟବହାର କରିପାରନ୍ତି। ଅନଲାଇନ୍ ପ୍ଲାଟଫର୍ମରେ ବ୍ୟକ୍ତିଗତ ଫଟୋ କେତେ ସୁରକ୍ଷିତ, ଜାଣି ଆଶ୍ଚର୍ଯ୍ୟ ହେବେ। ଏ ପ୍ରଶ୍ନର ଉତ୍ତରରେ ନିଜେ ଏଆଇ ବି କୁହେ ଯେ ସୁରକ୍ଷିତ ନୁହେଁ, କାରଣ କିଛି ଅନଲାଇନ୍ ପ୍ଲାଟଫର୍ମ ଅସ୍ଥାୟୀ ଭାବେ ଆପଣଙ୍କ ଫଟୋକୁ ଷ୍ଟୋରେଜ କରନ୍ତି, ଆଉ କିଛି ଏହାକୁ ଦୀର୍ଘ ସମୟ ପାଇଁ ଏହାକୁ ଷ୍ଟୋର କରି ରଖନ୍ତି। ଏହାଦ୍ୱାରା ଆପଣଙ୍କ ଫଟୋ ସାର୍ବଜନୀନ ହେବାର ଆଶଙ୍କା ରହିଛି। ଅନ୍ୟ ଉପଭୋକ୍ତାଙ୍କ ପାଇଁ ଆପଣଙ୍କ ଫଟୋ ଉପଲବ୍ଧ ହୋଇପାରେ ଏବଂ ସେମାନେ ନିଜ ଆବଶ୍ୟକତା ଅନୁସାରେ ଆପଣଙ୍କ ଫଟୋ ବ୍ୟବହାର କରିପାରନ୍ତି। ସେମାନେ ଆପଣଙ୍କ ଫଟୋର ଦୁରୁପଯୋଗ ବି କରିପାରନ୍ତି। ବିଶେଷ କରି ଯଦି ପ୍ଲାଟଫର୍ମର କୌଣସି ସାର୍ବଜନୀନ ଗ୍ୟାଲେରୀ ଫିଚର ଥାଏ, ସେଠାରେ ଆପଣଙ୍କ ଫଟୋ ସହଜରେ ଉପଲବ୍ଧ ହୋଇପାରିବ। ସେତିକି ନୁହଁ, ନିଜ ଫଟୋ ଏଆଇକୁ ଦେଇ ନିଜ ଗ୍ୟାଲେରୀକୁ ଆପଣ ଏଆଇ ପାଖରେ ଖୋଲିଦେଲେ। ଏହାଦ୍ୱାରା ଆପଣଙ୍କ ଡାଟା ଏଆଇ ପାଖକୁ ଚାଲିଯିବାର ଆଶଙ୍କା ବି ରହିଛି। ତେଣୁ ସୋସିଆଲ ମିଡିଆ ଟ୍ରେଣ୍ଡରେ ବାୟା ହୁଅନ୍ତୁ ନାହିଁ। ଟିକିଏ ଖୁସି ପାଇଁ ଜାଣି ଜାଣି ବିପଦର ମଞ୍ଜି ବୁଣନ୍ତୁ ନାହିଁ। ଫଟୋ ଅପଲୋଡ କରିବା ସମୟରେ ଥରେ ଭାବି ଦେଖନ୍ତୁ, ଯାହା କରୁଛନ୍ତି ଠିକ୍ କରୁଛନ୍ତି ତ? ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।